ଦେଖ, ଗୋଟେ ଟୋକା କେମିତି କାମ କରୁଛି ଆଜି ଆମ ଭୋଜି। ହାଏ, ହ୍ୟାଲୋ, ନମସ୍କାର। ମୁଁ ବିଶ୍ୱଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲକୁ ନ୍ୟୁ ବ୍ଲଗ୍ ସହିତ। ଆଜି ହେଉଛି ଆମର ଭୋଜି, ମାନେ କାର୍ତ୍ତିକେଶ୍ୱର ପୂଜା ଯେଉଁ ହେଉଛି, ଆଜି ତାର ଭୋଜି। କାଲି ସେଦିନ ଆମେ ଯାଇଥିଲୁ ଆମର ଗୋପ ହାଟ କରିବାକୁ, ପରିବାପତ୍ର ଆଣିଥିଲୁ। ଆଜି ହେଉଛି ଭୋଜି। ଭୋଜିରେ କିଏ କ'ଣ କ'ଣ ସବୁ କାମ କରୁଛନ୍ତି ଆଉ କ'ଣ କ'ଣ ସବୁ ଆଇଟମ୍ ହେଉଛି, କେମିତି କ'ଣ ଭୋଜି ହେଉଛି, ସବୁ ଏ ବ୍ଲଗ୍ରେ ଦେଖିବାକୁ ପାଇବେ। ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ଥିବେ, ଜମା ସ୍କିପ୍ କରିବେନି। ଆଉ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ। ଚାଲ, ସେଦିନ ଯେଉଁ ଆମେ ଯାଇଥିଲେ ଗୋପ ହାଟକୁ, ଆଉ ଛୋଟ ଛୋଟ ଗଛ ସବୁ ମୁଁ ଆଣିଥିଲି, ହେଲା। ମୁଁ ଦେଖେଇ ନଥିଲି, କିନ୍ତୁ ଆଣିଥିଲି ଗେଣ୍ଡୁ ଗଛ ଆଉ ଭଲ ବିଭିନ୍ନ ବିଭିନ୍ନ ଗଛ। ସେ ଗଛ ସବୁ ମୁଁ ଲଗେଇଛି, ଦେଖ ଦେଖନ୍ତୁ। ଇଏ ହେଉଛି ମନ୍ଦାର ଗଛ, ଇଏ ହେଉଛି ଏ ଯେଉଁ ଧଳା ଗେଣ୍ଡୁ ଫୁଟିବ ସେ ଗଛ, ଇଏ ହେଉଛି ଡାଲିଆ ଗଛ, ଇଏ ହେଉଛି ଛୋଟ କନିଆରୀ ଗଛ, ହେଲା। ଆଉ ଏସବୁ ଅଛି, ବିଭିନ୍ନ ପ୍ରକାର ଗଛ ଅଛି। ଆଉ ଇଏ ଗୋଟେ ପ୍ରକାର ଗଛ, ଇଏ ଗୋଟେ ପ୍ରକାର ଗଛ, ଏମିତି ସବୁ ବିଭିନ୍ନ ପ୍ରକାର ଗଛ ଅଛି। ମୋତେ ଆକ୍ଚୁଆଲି ସତରେ ଗଛ, ଫୁଲ ଗଛ ବହୁତ ବଢ଼ିଆ ଲାଗେ। ସେଇଥିପାଇଁ ମୁଁ ଗଛ ଦେଖିଲି ମାନେ ନେଇ ଆସିଥିଲି। ତାକୁ କାଲି ପୁରା ଭଲସେ ମାଟି ଫାଟି ଦେଇ, ଜରି ପଲିଥିନ୍ କାଟି ପୁରା ଓକେ କରିଦେଇଛି। ଆଉ ଏଠି ବି ଆଉ କିଛି ଗଛ ଅଛି, ଏଇ ହେଲା କି। ଆଉ ସେ ପୁରା ଏଇକିନା ପୁରା ପୁରା ସୁସ୍ଥ ଅଛନ୍ତି, ଟିକେ ଟିକେ ଝାଉଁଳି ଯାଇଛନ୍ତି। କାଲି ଯେହେତୁ ଲଗେଇଛି ନୂଆ ନୂଆ, ଟିକେ ଟିକେ ଝାଉଁଳି ଯାଇଛନ୍ତି। ଆଉ ସାଉଣ୍ଡଟା ଯଦି କ୍ଲିୟର ଆସୁନଥିବ, ଟିକେ କ୍ଷମା କରିଦେବେ, କାହିଁକିନା ବକ୍ସଟା ବାଜୁଛି। ଓକେ।
ଏଠି ସବୁ ପିଲାମାନେ ମୁର୍ଜ ପକାଇବାରେ ବ୍ୟସ୍ତ। ମାନେ ଆମର ଯେଉଁମାନେ କମିଟି ମେମ୍ବର ମାନେ ସବୁ ଆଜି ଲାଷ୍ଟ ଦିନ ବୋଲି ମୁର୍ଜ ସବୁ ପକାଉଛନ୍ତି। ଏଠି ପୂଜା ହେବ, ସେଥିପାଇଁ ମୁର୍ଜ ପକା ଚାଲିଛି। ଆଉ ସବୁ ଗେଟଅପ୍ ପିନ୍ଧିକି, ମାନେ ତାଙ୍କର ସବୁ ବସ୍ତ୍ର ଧାରଣ କରିକି ବସିଛନ୍ତି, ପୂଜାକୁ ଅପେକ୍ଷା କରିଛନ୍ତି। ନନା ତାଙ୍କର ପକାଉଛନ୍ତି ମୁର୍ଜ। ଆଉ ଏବେ ଚାଲ ଯିବା ଆମ ରୋଷେଇ ଆଡ଼କୁ, ରୋଷେଇର କାର୍ଯ୍ୟକ୍ରମ ସବୁ ଦେଖିବା। ଏବେ ଆମେ ଆସିଗଲେ ରୋଷେଇ ଜାଗାକୁ। ଏଠି ଆମର କଟାକଟି ଡିପାର୍ଟମେଣ୍ଟ ଚାଲିଛି ତାଙ୍କର, ସମସ୍ତେ ବସି କାଟୁଛନ୍ତି। ଆଉ ଏଠି ଆମର ଏଇ ଇଏ ଭାଇ ତାଙ୍କର ଚଲେଇଛନ୍ତି, ବାଇଗଣ ଧୁଆ କରିକି ଧୁଆ ଧୁଇ କରୁଛନ୍ତି।
ବାଇଗଣ ବ୍ଲକ।
ସେ ଗୋଟେ କ'ଣ କହୁଛନ୍ତି। ଆଉ ଏଠି ଆମର ସବୁ ଜିନିଷ ଗୁଡ଼ା ଥୁଆ ହେଇଛି କଟାକଟି ହେଇ। ଚୁଲି ବି ଲଗା ସରିଛି, ଚାଲିଛି ଷ୍ଟାର୍ଟ।
ବାଦାମ ଚୋର କହୁଛି, ବାଦାମ ମୁଠାଏ ଧରିକି ନେଇ ପଳେଇଛି। ଆମର ଏଠି ଚାଲିଛି ସବୁ ପ୍ରୋଗ୍ରାମ।
ଏଠି ଆମର ସବୁ ଦାଦାମାନେ ଆଉ ସାଙ୍ଗ ପିଲାମାନେ ସମସ୍ତେ ବସି କାଠ ଆଣୁଛନ୍ତି ଜାଳ ପାଇଁ, ରୋଷେଇ ପାଇଁ।
କି ଟୋକା?
ମୋତେ ସବୁ କ'ଣ କହୁଛନ୍ତି ଶୁଣନ୍ତୁ।
ବୋପା, ଟୋକାର ପ୍ରବଳ ପାଣି।
ଆଜି କରିଦେଇଛି ମହାକାଳ ଇଏ କରିଛି।
ଦେଖିଲ, ଦେଖିଲ। ପୁରା ଝୁମ୍ପୁରି ପାଟି ସହିତ ମିଶିଯିବ ଇଏ। ଏ ଯୋଉ ଖୋଳ ଫୋଳ ବାଡ଼ଉନାହାନ୍ତି, ଢୋଲ ଫୋଲ। ବାସ୍ ବାସ୍, ସେଇ ତ ଭସାଣି ଫସାଣି ପାଇଁ କରିଛି ଆଉ।
ସେ ତାର ଆଗରୁ କଣ କରୁଛି, ଯୋଉ ମୃଦଙ୍ଗ ବାଲା ଯୋଉ ସେ ଟୋକା ତ ଘଣ୍ଟି ବା ଟିଙ୍ଗ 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 ଟିଙ୍ଗ।
ଏଠି ଆମର ସବୁ ସରିଲାଣି, ରୋଷେଇ କାମର ଅଧା ଅଧି ସବୁ ସରିଗଲାଣି। ଆଉ ଏବେ ଚାଲିବ ଖାଇବା ପିଇବା ସେକ୍ସନ୍। ଚାଲନ୍ତୁ ଦେଖିବା ସବୁ ଖାଇବା ପିଇବା କ'ଣ ସବୁ ହେଉଛି।
ଯେମିତି ଆମର ଭୋଜି ସବୁ ସରିଗଲା ପରେ ଆମର ସବୁ ଏଠି ଦାଦାମାନେ ଆଉ ଆମର ସବୁ ଏଠି ଯେଉଁ ମେମ୍ବର ଭାଇମାନେ ଆସିକି ଡିସ୍ ଫିସ୍ ସବୁ ମଜାମଜି କରୁଛନ୍ତି। ତ ଆମର ବ୍ଲଗ୍ଟା ବି ଏଠି ସରିଗଲା। ଆଜି ପାଇଁ ଏତିକି, ଟାଟା। ନେକ୍ସଟ ବ୍ଲଗ୍କୁ ୱେଟ୍ କରିଥିବ। Bye bye.